କରୋନା ସଂକ୍ରମଣକୁ ନେଇ ଯେତିକି ଆଶଙ୍କା ଓ ଚର୍ଚ୍ଚା ନୁହେଁ, ତାଠୁ ଅଧିକ ଚର୍ଚ୍ଚା ଧରିଛି ପ୍ରବାସୀ ଓଡ଼ିଆମାନଙ୍କ ରାଜ୍ୟ ଭିତରକୁ ଫେରିବା ଘଟଣା ନେଇ। ବିଭିନ୍ନ ଜିଲ୍ଲାର ଶ୍ରମିକ ରାଜ୍ୟ ବାହାରୁ ଆସି ପହଞ୍ଚୁଥିବା ବେଳେ ଅନେକ ସ୍ଥାନରେ ସୃଷ୍ଟି ହେଉଛି ନୂଆ ନୂଆ ସମସ୍ୟା। ନୟାଗଡ଼ ଜିଲ୍ଲାକୁ ଫେରିଥିବା ରାଜ୍ୟ ବାହାର ଶ୍ରମିକ ଏବେ ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ପାଲଟିଛନ୍ତି। ଅନେକ ପ୍ରବାସୀ ଓଡ଼ିଆ ନାମ ପଞ୍ଜୀକରଣ କରି ଆସୁଥିବା ସମୟରେ କେତେକ ଲୁଚିଛପି ଜିଲ୍ଲା ଭିତରକୁ ପ୍ରବେଶ କରୁଛନ୍ତି। ନୟାଗଡ଼ ନିକଟସ୍ଥ ବାଣ୍ଠପୁର ଗ୍ରାମର 9 ଜଣ ଯୁବକ ସୁନ୍ଦରଗଡ଼ରୁ ଆସି ନୟାଗଡ଼ରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଧରିଥିଲା। ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଓଡ଼ଗାଁ ବ୍ଲକ ନନ୍ଦୀଘର ଓସ୍ତିଆ ଆଶ୍ରମ ସ୍କୁଲର କ୍ୱାରେଣ୍ଟାଇନ୍ ଗୃହରେ ରଖାଯାଇଛି। ବାରମ୍ବାର ପ୍ରଶାସନିକ ତାଗିଦ ସତ୍ତ୍ୱେ ବି ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିମାନେ ନାମ ପଞ୍ଜୀକରଣ କରୁନଥିବା ତଥା ନିଜର ପରିଚୟ ଲୁଚାଉଥିବାରୁ ଦେଖାଦେଇଛି ନୂଆ ସମସ୍ୟା। ତେବେ ରାଜ୍ୟ ସରକାରଙ୍କ ନୂଆ ନିର୍ଦ୍ଦେଶନାମା ପରେ ଏ କ୍ଷେତ୍ରରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.